ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଣସ ଆଳୁ ତରକାରୀ ବା ପଣସ ଆଳୁ ମସଲା। ପଣସ ତରକାରୀ ତ ଆପଣ ନିହାତି ଖାଇଥିବେ, ବଟ୍ ପଣସକୁ ରାନ୍ଧିବାର ଶୈଳୀ ସମସ୍ତଙ୍କର ଭିନ୍ନ ଭିନ୍ନ। ଆଜି ମୁଁ ଆପଣଙ୍କୁ ପଣସର ସବୁଠୁ ସିମ୍ପଲ୍ ରେସିପିଟେ ବନେଇକି ଦେଖେଇବି, ଯେଉଁଟାକି ବିଗନର୍ସ ମାନେ ବହୁତ ଆରାମସେ ବନେଇ ପାରିବେ। ଯଦି ଆପଣ କେବେ ପଣସ ବନେଇ ନାହାନ୍ତି, ତାହେଲେ ଏଇ ରେସିପିଟି ଆପଣଙ୍କୁ ନିହାତି ହେଲ୍ପ କରିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପଣସ ଆଳୁ ମସଲା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି 750 ଗ୍ରାମ ପଣସ କଠାକୁ ମିଡ଼ିୟମ୍ ପିସ୍ କରିକି କାଟି ନେଇଛି। ପଣସକୁ ମୁଁ ପାଣିରେ ଡିପ୍ କରିକି ରଖିଛି, ଯାହାଫଳରେ କି ପଣସ କଳା ପଡ଼ିବନି। ନେକ୍ସଟ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ମୁଁ ପଣସ ସାଇଜ୍ରେ କାଟି ନେଇଛି। ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଧା ଇଞ୍ଚ ଅଦା, 20-25ଟି ରସୁଣର କୋଲା। ପ୍ରଥମେ ଆମେ ମସଲା ବନେଇ ନେବା। ମସଲା ବନେଇବା ପାଇଁ ଅଦା, ରସୁଣ ଏବଂ ପିଆଜକୁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେଇଛି। ଅଳ୍ପ କିଛି ପାଣି ଆଡ଼୍ କରିକି ଆମେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଅଦା ରସୁଣ ପେଷ୍ଟ ଆମର ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପଣସକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣିରେ ଆମେ ଆଡ଼୍ କରିବା ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। କଡ଼େଇକୁ କଭର କରିକି ପାଣିକୁ ଆମେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ଦେଖିପାରୁଥିବେ, ପାଣି ଫୁଟି ଆସିଲାଣି। ଏବେ ଆମେ ଏଥିରେ ପଣସ ଗୁଡ଼ିକୁ ଆଡ଼୍ କରିଦେବା, ମିକ୍ସ କରିନେବା। କଡ଼େଇକୁ କଭର କରିକି ପଣସ ଗୁଡ଼ିକୁ ଆମେ 8-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ପଣସ ଗୁଡ଼ିକ 80% କୁକ୍ ହେଇନଯାଇଛି। 7-8 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ପଣସ ଏଠି 80% କୁକ୍ ହେଇସାରିଲାଣି। ଏବେ ଆମେ ପଣସ ଗୁଡ଼ିକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ପଣସ ସିଝେଇଥିବା ପାଣିକୁ ଆମେ ୱେଷ୍ଟ କରିବାନି, ୟାକୁ ଆମେ ଗ୍ରେଭି ବା ମସଲାରେ ୟୁଜ୍ କରିବା। ଆପଣ ଦେଖିପାରୁଥିବେ, ମୁଁ ଏଠି ପଣସ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ସ୍ପ୍ରେଡ୍ କରି ନେଇଛି, ଯାହାଫଳରେ କି ପଣସ ଗୁଡ଼ିକ ଥଣ୍ଡା ହେଇଯିବ। ପଣସ ଗୁଡ଼ିକ ଟିକେ ଥଣ୍ଡା ହେଇସାରିବା ପରେ ଆମେ ପଣସ ପିସ୍ ଗୁଡ଼ିକୁ ଟିକେ ଫ୍ରାଏ କରିବା। ପଣସକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ଗରମ କରି ନେଇଛି। ପ୍ୟାନ୍ରେ ମୁଁ ଏଠି ଅଳ୍ପ କିଛି ତେଲ ଆଡ଼୍ କରି ନେଇଛି। ତେଲକୁ ମଧ୍ୟ ଭଲ ଭାବରେ ଗରମ ହେବାକୁ ଦେବା। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରି ନେବା। ଆଳୁ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କରି ନେବା। ଆପଣ ଦେଖିପାରୁଥିବେ, ଆଳୁ ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି। ବାହାର କରି ନେଇଛି ଗୋଟେ ପ୍ଲେଟ୍କୁ ଆଳୁ ଗୁଡ଼ିକୁ। ସେମ୍ ତେଲରେ ଆମେ ସିଝେଇକି ରଖିଥିବା ପଣସ ପିସ୍ ଗୁଡ଼ିକୁ ମଧ୍ୟ ହାଲକା ଫ୍ରାଏ କରି ନେବା। ପଣସ ପିସ୍ ଗୁଡ଼ିକୁ ଆମେ ଏପଟ ସେପଟ କରିକି ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ପଣସ ପିସ୍ ଗୁଡ଼ିକ ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି। ପ୍ଲେଟ୍କୁ ବାହାର କରି ନେବା। ସେମ୍ ତେଲରେ ଆମେ ବାକି ବଞ୍ଚିଥିବା ପଣସ ପିସ୍ ଗୁଡ଼ିକୁ ମଧ୍ୟ ଫ୍ରାଏ କରି ନେବା। ସେକେଣ୍ଡ ବ୍ୟାଚ୍ ପଣସ ପିସ୍ ଗୁଡ଼ିକ ମଧ୍ୟ ଆମର ଫ୍ରାଏ ହେଇସାରିଛି। ବାହାର କରିନେବା ଗୋଟେ ପ୍ଲେଟ୍କୁ। ସେମ୍ ପ୍ୟାନ୍ରେ ଆମେ ଅଳ୍ପ କିଛି ତେଲ ଆଡ଼୍ କରିବା ମସଲା ବନେଇବା ପାଇଁ। ତେଲ ଗରମ ହୋଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠି ଆଡ଼୍ କରିଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। କିଛି ସେକେଣ୍ଡ ପାଇଁ ଆମେ ସବୁ ଗରମ ମସଲାକୁ ଟିକେ ତେଲରେ ଫ୍ରାଏ କରିନେବା। ଗରମ ମସଲା ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ପିଆଜ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ପିଆଜ ଟିକେ ସଫ୍ଟ ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର। ହଳଦୀ ଏବଂ ଲଙ୍କା ତେଲରେ ଆଡ଼୍ କରିବା ଫଳରେ ତରକାରୀର କଲର୍ ବହୁତ ଭଲ ଆସିବ। କିଛି ସେକେଣ୍ଡ ପାଇଁ ଆମେ ଟିକେ କୁକ୍ କରିନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଅଦା, ରସୁଣ ଏବଂ ପିଆଜର ପେଷ୍ଟ, ଯେଉଁଟାକି ଆମେ ପ୍ରଥମେ ଗ୍ରାଇଣ୍ଡ କରିକି ରଖିଥିଲୁ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ବେସିକ୍ ସା ପାଉଡ଼ର ମସଲା। ପାଉଡ଼ର ମସଲାରେ ମୁଁ ଏଠି ୟୁଜ୍ କରିଛି 2 ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଚିକେନ ମସଲା ପାଉଡ଼ର। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ ଚିକେନ ମସଲା ବଦଳରେ। ମିକ୍ସ କରିନେବା ଭଲ ଭାବରେ। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା ମସଲାକୁ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ପ୍ୟାନ୍କୁ ଆମେ କଭର କରିଦେବା, ଯାହାଫଳରେ କି ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମସଲା ଏଠି ବହୁତ ଭଲ ଭାବରେ କଷି ହେଇଯାଇଛି, ଟମାଟୋ ମଧ୍ୟ ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁ ଏବଂ ପଣସକୁ ଆଡ଼୍ କରିଦେବା। ମିକ୍ସ କରିନେବା ଭଲ ଭାବରେ ମସଲା ସହିତ। 2-3 ମିନିଟ୍ ଆମେ କଷି ନେବା ପଣସ ଆଳୁକୁ। ଟିକେ କଷି ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ପାଣି।
ଯେଉଁ ପାଣିରେ ଆମେ ପଣସକୁ ସିଝେଇଥିଲୁ, ସେଇ ପାଣି ତକ ଆମେ ଏଥିରେ ଆଡ଼୍ କରିଦେବା। ମିକ୍ସ କରିନେବା ଭଲ ଭାବରେ। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା କିଛି କାଟିକି ରଖିଥିବା ଧନିଆ ପତ୍ର। ମିକ୍ସ କରିନେବା। ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଆମେ ଏଥିରେ ଆଡ଼୍ କରିଦେବା। ମିକ୍ସ କରିନେବା। ଏବେ ଆମେ ପ୍ୟାନ୍କୁ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପଣସକୁ ଆମେ ସିଝିବାକୁ ଛାଡ଼ିଦେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। 80% ଆମେ ପଣସକୁ ପ୍ରଥମେ ପାଣିରେ ସିଝେଇଥିଲୁ, ବାକି ଆମେ ମସଲା ସହିତ 20% କୁକ୍ କରିନେଲୁ। ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ, ଏବେ ଆମେ ସର୍ଭ କରିନେବା। ପଣସ ଆଳୁ ମସଲା ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏହି ସିମ୍ପଲ୍ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।